ଏସ୍ଆରସିଙ୍କ ବଡ଼ ସୂଚନା। ବାଲେଶ୍ବର, ଭଦ୍ରକ ଏବଂ ଯାଜପୁର, ମୟୂରଭଞ୍ଜରେ ମଧ୍ୟମ ଧରଣର ବନ୍ୟା। ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ଜଳକା ଆଉ ସାଳନ୍ଦୀରେ ବନ୍ୟା ସ୍ଥିତି ରହିଛି। ବୁଢ଼ାବଳଙ୍ଗରେ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି, ଯାହାର ପ୍ରଭାବ ବାଲେଶ୍ୱରରେ ଦେଖିବା ପାଇଁ ମିଳିବ। ପୂର୍ବରୁ ଜିଲ୍ଲାରେ ପ୍ରଶାସନ ଆଲର୍ଟ କରାଯାଇଥିଲା, ଏବେ ଲୋକମାନଙ୍କୁ ସ୍ଥାନାନ୍ତରିତ ଆରମ୍ଭ ହୋଇଛି। 10 ଓଡ୍ରାଫ ଏବଂ 7 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ 4 ଟିମ୍ ପ୍ରସ୍ତୁତ ଅଛି। ବାଲେଶ୍ୱର ସଦର, ରେମୁଣାର 15 ପଞ୍ଚାୟତରେ ପ୍ରଭାବ ରହିଛି। ଭୋଗରାଇ ଏବଂ ବସ୍ତା ବ୍ଲକକୁ ସତର୍କ କରାଯାଇଛି। ଝାଡ଼ଖଣ୍ଡରେ ଅଧିକ ବର୍ଷା ହେଉଥିବାରୁ ଜଳସ୍ତର ଅଧିକ ରହିଛି। ଯାଜପୁରରେ ପାଣି ବଢ଼ିଛି। ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ଅଛି, କିନ୍ତୁ ବାରିପଦାରେ, ବୁଢ଼ାବଳଙ୍ଗରେ ପାଣି ଖସିଛି। ପ୍ରାୟ ବର୍ଷା ନାହିଁ। ମୟୂରଭଞ୍ଜ ଏବଂ କେନ୍ଦୁଝର ବର୍ଷା ରହିଛି। ପ୍ରଭାବିତ ହୋଇଥିବା ପଞ୍ଚାୟତରେ ଜିଲ୍ଲାପାଳ ଅଛନ୍ତି। ବାଲେଶ୍ୱରରେ 8ଟି ଟିମ୍, ଯାଜପୁରରେ 2ଟି ଓଡ୍ରାଫ ଏବଂ ଗୋଟିଏ ଏନ୍ଡିଆର୍ଏଫ୍। ସେପରି ଭଦ୍ରକରେ 2ଟି ଟିମ୍ ନିୟୋଜିତ ହୋଇଛନ୍ତି। ଯାଜପୁରରେ 2, କେନ୍ଦୁଝରରେ ଗୋଟିଏ ଟିମ୍ ମୁତୟନ ଅଛନ୍ତି। ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, ଯାହା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ମଧ୍ୟ ସୂଚନା ରହୁଛି।
ଜଳକା, ସାଳନ୍ଦୀ, ବୈତରଣୀ ଆଉ ବୁଢ଼ାବଳଙ୍ଗ ତଥା ଆଜି ସୁବର୍ଣ୍ଣରେଖାରେ ପାଣି ବଢ଼ିବାର ସମ୍ଭାବନା ଅଛି। ୟା ଭିତରେ ଜଳକା ଆଉ ସାଳନ୍ଦୀ ଏଥିରେ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବୁଢ଼ାବଳଙ୍ଗରେ ଗତକାଲି ଯେଉଁ ବର୍ଷା ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ତାପରେ ସେ ଡେଞ୍ଜର ଲେଭେଲ କ୍ରସ୍ କରି ବର୍ତ୍ତମାନ ପାଣି ରିସିଡ୍ କରିବା ଆରମ୍ଭ ହେଇଛି। ଆଉ ତା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବି ତାର ଯେଉଁ ଓଭରଅଲ୍ ଇମ୍ପାକ୍ଟ ଅଛି ସେଟା ଦେଖିବା ପାଇଁ ମିଳିବ। ତ ୟାକୁ ବର୍ତ୍ତମାନ ଆମେ ଯେହେତୁ କାଲିଠୁ ସମସ୍ତେ ପ୍ରଶାସନର ସବୁ ଅଫିସର ମାନେ ସବୁ ଜିଲ୍ଲାରେ ସେମାନେ ଆଲର୍ଟରେ ଥିଲେ ଆଉ ସେମାନେ ଯାହା ନେସେସରି ପ୍ରିକସନ୍ସ ନେବା କଥା ଆଉ ଯେଉଁ ଯେଉଁ ଜାଗାରେ ପାଣିର ଯେଉଁ ପ୍ରକାରର ଆସେସମେଣ୍ଟ ଥିଲା ତାକୁ ନେଇକରି ଲୋକଙ୍କୁ ଇଭାକୁଏଟ୍ କରିବା ଆରମ୍ଭ କରାହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଓଡ୍ରାଫର 10ଟା ଆଉ ଏନ୍ଡିଆର୍ଏଫ୍ର 7ଟା ଟିମ୍ ମୁତୟନ ହେଇଛି। ଆଉ ମିନିମମ୍ 4ଟା ଟିମ୍ ଆମର ରେଡ଼ି ଅଛି। ବାଲେଶ୍ୱର ଜିଲ୍ଲାର ଯେଉଁ ସଦର ବ୍ଲକ ଅଛି, ରେମୁଣା ବ୍ଲକ ଅଛି, ସେଟା ଅଲରେଡ଼ି ସେଠି ବନ୍ୟା ପରିସ୍ଥିତି ଅଛି। ପ୍ରାୟ 15ଟା ପଞ୍ଚାୟତରେ ସେ ପରିସ୍ଥିତି ଅଛି। ତାପରେ ଭୋଗରାଇ, ବସ୍ତା ସେ ଅଞ୍ଚଳରେ ଯେତେବେଳେ ସୁବର୍ଣ୍ଣରେଖାରେ ପାଣି ବଢ଼ିବ ତ ତାଙ୍କୁ ସତର୍କ କରାହେଇଛି। ବର୍ତ୍ତମାନ ଯେମିତି ସିଚୁଏସନ୍ ଆରାଇଜ୍ କରୁଛି, ଯେମିତି ଝାଡ଼ଖଣ୍ଡରେ ଯେହେତୁ ଅଧିକା ବର୍ଷା ହେଇଛି, ତ ତାର ଯେଉଁ ଇମ୍ପାକ୍ଟ ହେବ ତାକୁ ଆସେସ୍ କରି ସେ ଅନୁଯାୟୀ ଲୋକଙ୍କୁ ଅଲରେଡ଼ି ସଚେତନ ମାନେ ତାଙ୍କ ପର୍ଯ୍ୟନ୍ତ ଇନଫର୍ମେସନ୍ ପହଞ୍ଚାଇ କରି ଯେଉଁ ଯେଉଁ ଜାଗାରେ ଦରକାର ଅଛି ତାଙ୍କୁ ଇଭାକୁଏଟ୍ କରାହେଇଛି।
ଜଳକା ଏବଂ ବୈତରଣୀରେ ବନ୍ୟା। ବର୍ଷା ଛାଡ଼ିଲେ ବି 4 ଦିନ ଲାଗି ରହିବ ବନ୍ୟା ବା ଜଳବନ୍ଦୀ ସ୍ଥିତି। ଜଳକାରେ ଐତିହାସିକ ଜଳପତନ ବୃଦ୍ଧି ହୋଇଛି ଏବଂ ସୁବର୍ଣ୍ଣରେଖାରେ ବି ଆସିବ ଛୋଟ ଧରଣର ବନ୍ୟା। ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳପତନ। ତେବେ ଡେଞ୍ଜର ଲେଭେଲ ଠାରୁ 2 ମିଟର ତଳେ ପତନ ରହି ଜଳପତନ ରହିଛି ଏବଂ କାଲି ସୁଦ୍ଧା ଡେଞ୍ଜର ଲେଭେଲ ଟଚ୍ କରିବ। ଫଳରେ ବାଲେଶ୍ୱର, ଧାମନଗର, ତିହିଡ଼ି, ଦଶରଥପୁର ପ୍ରଭାବିତ ହେବ। ଚାଷ ଜମି ଜଳମଗ୍ନ ହେବ। ସାଳନ୍ଦୀରେ 4 ଦିନ ହେବ ଜଳସ୍ତର ସ୍ଥିର ରହିଛି। ଅଗଷ୍ଟରେ 13% ଅଧିକ ବର୍ଷା ହୋଇଛି। ମୌସୁମୀ ଋତୁରେ ଜୁନ୍ 1ରୁ ଆଜି ଯାଏଁ 33% ଅଧିକ ବର୍ଷା ହୋଇଛି। ହୀରାକୁଦରେ ଜଳସ୍ତର 615 ଫୁଟ ରହିଛି। ସ୍ଥିତି ଭଲ ରହିଥିବାରୁ ମହାନଦୀରେ ବିପଦ ନାହିଁ।
ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛେ ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖାରେ ଏଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ। ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା ତାର ଡେଞ୍ଜର ଲେଭେଲ୍ 6.5 ଥିଲାବେଳେ। ଆଉ ସେଇଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ। ଏଥରକ 7.4 ହେଇଗଲା, ତ ସେଇଟା କମିବାକୁ ଆରମ୍ଭ କରୁଛି। ଏବେ 7.26 ଅଛି। କିନ୍ତୁ ଆମେ ଯେମିତି ଜାଣୁଛେ, ଜଳକାରେ ବହୁତ ଦିନ ହେଲା ଜଳବନ୍ଦୀ ହେଇକି ସେ ଅଞ୍ଚଳ ରହୁଛି ଆଉ ପାଣି ନିଷ୍କାସନ ହେଉନି। ତେଣୁ ଏଇ 7.26ଟା ଖସିବା ପାଇଁ ବି ଟାଇମ୍ ଲାଗିବ। ଆଉ ସେଠି ଯେମିତି ଆମେ ଜାଣିଥିଲେ, ଯେଉଁ ଆମର ଅଛି ବସ୍ତା ଆଉ ସଦର ବାଲେଶ୍ୱରର କିଛି ଏରିଆ, ଜଳମଗ୍ନ ହେଇକି ସବୁବେଳେ ରହିବ ଆହୁରି 3-4 ଦିନ ଲାଗୁଛି ଆମକୁ। ତାପରେ ସେକେଣ୍ଡ ଆସିବା ବୈତରଣୀ। ବୈତରଣୀରେ ଆମେ ଯେଉଁ ଲାଷ୍ଟ ଇଭେଣ୍ଟ ହେଇଥିଲା 27 ତାରିଖରେ, ସେତେବେଳକୁ ଆମେ ତାର ଗୋଟେ ବହୁତ ବଡ଼ ଫ୍ଲଡ଼୍ ପାଇଥିଲେ 10,600 କ୍ୟୁମେକ୍ର। କିନ୍ତୁ ଆମେ ଏବେ କାଲି ରାତିରେ ତାର ପିକ୍ ପାଇଥିଲୁ ମ୍ୟାକ୍ସିମମ୍ 7000 କ୍ୟୁମେକ୍, ଯେଉଁଟା ଏବେ କମି ଆସିଲାଣି। ସେଟା କମିକି ଏବେ ଅଛି 6800 କ୍ୟୁମେକ୍। ଆଉ ତାର ପ୍ରଭାବରେ ଆମେ ଯେମିତି ତଳେ ଯେଉଁ ଆଖୁଆପଦାରେ ଯେଉଁ ଲେବୁଲ୍ ଆମର ଅଛି ଡେଞ୍ଜର ଲେବୁଲ୍ 18.33, ଆରଥରକ ଆମର ତ ସେଇଟା 20.56 ଯାଏଁ ପଳେଇଥିଲା। ଏବେ ସେଇଟା 19.85 ଯାଏଁ ଅଛି। ଆଉ 19 ବି 3-4 ଦିନ ରହିବ ପୁଣି ଥରେ ପାଣି ଖାଲି ହେବା ପାଇଁ, ଯେହେତୁ ଗୋଟେ ଥର ଜଳବନ୍ଦୀରୁ ନିଷ୍କାସନ ହେବା ପୂର୍ବରୁ ଆଉ ଗୋଟେ ଲଘୁଚାପ ଆସିଗଲା। ତେଣୁ ସେଇ ଯେଉଁ ରହୁଛି ଆମର ୱାଟର ଲେଭେଲ୍ ପ୍ରୋବ୍ଲେମ୍, ସେଟା କଣ୍ଟିନ୍ୟୁ କରିବ 3-4 ଦିନ। ତାପରେ ସୁବର୍ଣ୍ଣରେଖାରେ ଆମେ କାଲିଠୁ ଜଳପତନ ବଢ଼ିବାରେ ଲାଗିଛି। ଯାହା ଆମେ ଯେମିତି ଜାଣେ, ଝାଡ଼ଖଣ୍ଡର ଆମର ଗାଲୁଡିହି ବ୍ୟାରେଜରୁ ସେମାନେ ରିଲିଜ୍ କରନ୍ତି। ମୁଁ ଯେମିତି କାଲି କହୁଥିଲି, 5000 ଉପରେ ଆମର ଫ୍ଲଡ଼୍ ହେଲେ ଆମେ ତାକୁ ବନ୍ୟା ଆସିଲା ବୋଲି ସୁବର୍ଣ୍ଣରେଖାରେ କହିପାରିବା, ଛୋଟ ବନ୍ୟା। କିନ୍ତୁ ଏଯାଏଁ ଆମେ ଯେଉଁ ଆମର ମାପୁଛୁ ରାଜଘାଟର ବାଲେଶ୍ୱରରେ, ସେଠି ଏବେ ବି 2 ମିଟର ତଳେ ଅଛି ଡେଞ୍ଜର ଲେବୁଲରୁ ପାଣି ଲେବୁଲ, ମାନେ ସେ।